ନମସ୍କାର ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟିଏ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ହେଲାଣି ଭିଡ଼ିଓ ଆସୁନଥିଲା, ତାର କାରଣ ହେଉଛି ଟିକେ ମୁଁ ଅସୁସ୍ଥ ଫିଲ୍ କରୁଥିଲି ଆଉ ମୁଁ ରିଲାକ୍ସ କରୁଥିଲି। ତ ଆଜିର ଭିଡ଼ିଓରେ ମୁଁ ବତେଇବି ଯେ ମ୍ୟାନିଫେଷ୍ଟ ନ ହେବାର କେବଳ ଆଉ କେବଳ ଗୋଟିଏ କାରଣ ହେଉଛି ରେଜିଷ୍ଟାନ୍ସ। ଯଦି ଆପଣ ମ୍ୟାନିଫେଷ୍ଟ କରିପାରୁନାହାନ୍ତି, ତାହେଲେ ମାତ୍ର ଗୋଟିଏ କାରଣ ଯୋଗୁଁ, ସେଇଟା ହେଉଛି ଆପଣଙ୍କ ରେଜିଷ୍ଟାନ୍ସ। ଆଉ କୌଣସି କାରଣ ନଥାଏ ମ୍ୟାନିଫେଷ୍ଟ ନ ହେବାର। ଆପଣ ଯଦି ଭାବୁଛନ୍ତି କିମ୍ବା କେଉଁଠି ଶୁଣିଥିବେ ମ୍ୟାନିଫେଷ୍ଟ ନ ହେବାର କିଛି ଅଲଗା କାରଣ ହୋଇପାରେ, କୌଣସି ଅଲଗା କାରଣ ହୋଇନଥାଏ। କେବଳ ଆପଣଙ୍କର ରେଜିଷ୍ଟାନ୍ସ ଯୋଗୁଁ ଆପଣ ମ୍ୟାନିଫେଷ୍ଟ କରିପାରିନଥାନ୍ତି। ଆପଣ ଦେଖିଥିବେ, ଯେତେବେଳେ ଆପଣ ନୂଆ ନୂଆ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ଜାଣିବାକୁ ପାଇଲେ, ଆପଣଙ୍କର ମ୍ୟାନିଫେଷ୍ଟ ହୋଇଥାଏ, କିନ୍ତୁ ତାପରେ କିଛି ମ୍ୟାନିଫେଷ୍ଟ ହୋଇନଥାଏ। ଆପଣ ଯେତେବେଳେ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ଜାଣିବାକୁ ପାଇଥାନ୍ତି, ସେତେବେଳେ ୟୁନିଭର୍ସ ଆପଣଙ୍କୁ ଏଭିଡେନ୍ସ ଦେଇଥାନ୍ତି କିଛି ଆପଣଙ୍କର ମ୍ୟାନିଫେଷ୍ଟ କରେଇକି, କାରଣ ଆପଣଙ୍କର ଲ ଅଫ୍ ଆଟ୍ରାକ୍ସନ୍ ପ୍ରତି ବିଶ୍ୱାସ ହୋଇଯାଉ ବୋଲି। କିନ୍ତୁ ତାପରେ ଆପଣ ମ୍ୟାନିଫେଷ୍ଟ କରିପାରିନଥାନ୍ତି, କାରଣ ଆପଣ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ଭଲ ଭାବରେ ଜାଣିନଥାନ୍ତି। ଆପଣଙ୍କୁ ଫୋକସ୍ ସିଫ୍ଟିଂ କରିବା ଜଣାନଥାଏ। ଆପଣଙ୍କ ପୁରୁଣା ବିଲିଫ୍ ଥାଏ। ଆପଣ ନିଜ ବିଲିଫ୍ ସିଷ୍ଟମ୍ ଉପରେ କାମ କରିନଥାନ୍ତି। ଯେହେତୁ ଆପଣ ଫୋକସ୍ ସିଫ୍ଟ କରିବା ଶିଖିନଥାନ୍ତି, ଆପଣ ମ୍ୟାନିଫେଷ୍ଟ କରିପାରିନଥାନ୍ତି। ଆଉ ମୁଁ ଯେଉଁ ଆପଣଙ୍କୁ କହୁଛି ରେଜିଷ୍ଟାନ୍ସ ବିଷୟରେ, ରେଜିଷ୍ଟାନ୍ସ କ'ଣ? ରେଜିଷ୍ଟାନ୍ସ ହେଉଛି ନିଜ ଡେଜାୟାରକୁ ନେଇକି ଆପଣଙ୍କ ଯାହା ବି ନେଗେଟିଭ୍ ଥଟ୍ ଅଛି। କାରଣ ଆମେ ମ୍ୟାନିଫେଷ୍ଟ କଲାବେଳେ ଆମେ ନେଗେଟିଭ୍ ସାଇଡ଼୍କୁ ଅଧିକ ଫୋକସ୍ କରିଥାନ୍ତି। ଦେଖନ୍ତୁ, ଆପଣଙ୍କ ଫୋକସ୍ ଯୁଆଡ଼େ ଯିବ, ପଜିଟିଭ୍ କିମ୍ବା ନେଗେଟିଭ୍, ୱାଣ୍ଟେଡ଼୍ କିମ୍ବା ଅନୱାଣ୍ଟେଡ଼୍, ଆପଣ ତାହା ମ୍ୟାନିଫେଷ୍ଟ କରିଥାନ୍ତି। ୟୁନିଭର୍ସ ଦେଖିନଥାନ୍ତି ଯେ ଆପଣଙ୍କ ଫୋକସ୍ କେଉଁଠି ଅଛି। ଯଦି ଆପଣଙ୍କ ଫୋକସ୍ ନେଗେଟିଭ୍ କିମ୍ବା ଅନୱାଣ୍ଟେଡ଼୍ ସାଇଡ଼୍ ଅଛି, ତାହେଲେ ଆପଣ ନେଗେଟିଭ୍ କିମ୍ବା ଆପଣ ଯାହା ଚାହୁଁନାହାନ୍ତି ତାହା ମ୍ୟାନିଫେଷ୍ଟ କରିବେ। ଯଦି ଆପଣଙ୍କ ଫୋକସ୍ ପଜିଟିଭ୍ କିମ୍ବା ଆପଣ କ'ଣ ଚାହୁଁଛନ୍ତି ଉପରେ ଫୋକସ୍ କରିବେ, ତାହେଲେ ଆପଣ ତାହା ମ୍ୟାନିଫେଷ୍ଟ କରିବେ। ଆବ୍ରାହମ ଯେତେବେଳେ କହିଥାନ୍ତି, ଆପଣ ଦିନ ରାତି ଯାହା ବିଚାର କରୁଛନ୍ତି, ଆପଣ ତାହା ମ୍ୟାନିଫେଷ୍ଟ କରିଥାନ୍ତି। କିନ୍ତୁ ଆମେ କହିଥାଉ ଯେ ଦିନ ରାତି ମୁଁ ମୋ ଡେଜାୟାର ବିଷୟରେ ଭାବୁଛି, କାହିଁକି ମୋର ମ୍ୟାନିଫେଷ୍ଟ ହେଉନାହିଁ? ଆବ୍ରାହମ କହିଥାନ୍ତି, ଆପଣ ନିଜ ଡେଜାୟାର ବିଷୟରେ ତ ଭାବିଥାନ୍ତି, କିନ୍ତୁ ନିଜ ଡେଜାୟାର ଅପୋଜିଟ୍ ବିଚାର କରିଥାନ୍ତି। ଆପଣଙ୍କ ଫୋକସ୍ ନ ହେବା ଉପରେ ଅଧିକ ଥାଏ। ଆପଣଙ୍କ ଫୋକସ୍ ଯୁଆଡ଼େ ଅଧିକ ରହିବ, ଆପଣ ତାହା ମ୍ୟାନିଫେଷ୍ଟ କରିଥାନ୍ତି। ଆଉ ମୁଁ ମଧ୍ୟ ନୋଟିସ୍ କରିଛି, ଯଦି ଆମେ ଟଙ୍କା ମ୍ୟାନିଫେଷ୍ଟ କରିବାକୁ ଚାହୁଁଥାଉ, ଆମର ଫୋକସ୍ ନ ହେବା ଉପରେ ଅଧିକ ଥାଏ, କେମିତି ଆଉ କେଉଁଠୁ ଆସିବ ଉପରେ ଅଧିକ ଥାଏ। ଆପଣ ଟଙ୍କା ମ୍ୟାନିଫେଷ୍ଟ କରୁଛନ୍ତି ଆଉ ଆପଣଙ୍କର ଫୋକସ୍ ଖର୍ଚ୍ଚ ଉପରେ ଆଉ ଆପଣ ଟଙ୍କା ଆସୁଥିବା ଉପରେ ଧ୍ୟାନ ଦେଉନଥାନ୍ତି, ତାହେଲେ ଆପଣ ଟଙ୍କା ମ୍ୟାନିଫେଷ୍ଟ କରିପାରିବେ ନାହିଁ। ମୁଁ ଆପଣଙ୍କୁ ଗୋଟିଏ ଏକ୍ଜାମ୍ପଲ୍ ଦେବି, ମୋ ରିଏଲ୍ ଲାଇଫ୍ ଏକ୍ଜାମ୍ପଲ୍। ବହୁତ ଛୋଟ କଥା, କିନ୍ତୁ ଆମେ ଏଇସବୁ ଜିନିଷ ଉପରେ ଧ୍ୟାନ ଦେଇନଥାଉ। ଆମେ ଯେବେ ବି ବାହାରକୁ ବୁଲିବାକୁ ଯାଉ, ଆମର ପାର୍କିଂର ଜଷ୍ଟ ପଛରେ ସବୁବେଳେ କେଉଁ ଗାଡ଼ି ପାର୍କିଂ ଥାଏ ଆଉ ହଜବେଣ୍ଡକୁ ଗାଡ଼ି ବାହାର କରିବା ଡିଫିକଲ୍ଟ ହୋଇଥାଏ ଆଉ ସେ ଇରିଟେଟ୍ ହୋଇଥାନ୍ତି। ସେ କୁହନ୍ତି, ମୁଁ ଯେବେ ଗାଡ଼ି ବାହାର କରେ, ମୋ ଗାଡ଼ି ପଛରେ ସବୁବେଳେ ଗୋଟିଏ ଗାଡ଼ି ଥାଏ। ଆକ୍ଚୁଆଲି ଆମ ପାର୍କିଂର ଜଷ୍ଟ ପଛରେ ଖୋଲା ଜାଗା ଅଛି, ତ ସେଇଠି କିଏ ନା କିଏ ଗାଡ଼ି ପାର୍କିଂ କରିଥାନ୍ତି ଆଉ ସବୁବେଳେ ହଜବେଣ୍ଡ ଇରିଟେଟ୍ ହୋଇଥାନ୍ତି ଆଉ ମୁଁ ତାଙ୍କୁ ଦେଖି ହସିଥାଏ। ଯେହେତୁ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଫଲୋ କରେ, ତାଙ୍କୁ ମୁଁ କହିଲି ଯେ ତମେ ସବୁବେଳେ ଗାଡ଼ି କାଢ଼ିଲା ବେଳେ ଇରିଟେଟ୍ ହୋଇଥାଅ, ସେଇଥିପାଇଁ ୟୁନିଭର୍ସ ସବୁବେଳେ ସେଇ ସିଚୁଏସନ୍କୁ କ୍ରିଏଟ୍ କରିଥାନ୍ତି। ଯେହେତୁ ତାଙ୍କ ମାଇଣ୍ଡରେ ଏଇ ଜିନିଷ ବସିଯାଇଥିଲା ଯେ ମୁଁ ଯେବେ ଗାଡ଼ି କାଢ଼େ, ପଛରେ ଗାଡ଼ି ଥାଏ, ମୁଁ ତାଙ୍କୁ କହିଲି, ଯେତେବେଳେ ତମେ ଘରୁ ବାହାରିବ, ଏଇ ଗୋଟିଏ ଆଫର୍ମେସନ୍କୁ ରିପିଟ୍ କରିବ, ମୁଁ ଯେବେ ଗାଡ଼ି ବାହାର କରେ, ବହୁତ ସହଜ ଭାବରେ ବାହାର କରେ। ସେ ଯେବେଠୁ ଏଇ ଆଫର୍ମେସନ୍ ଷ୍ଟାର୍ଟ କଲେ, ତାଙ୍କୁ ଗାଡ଼ି କାଢ଼ିବା ପ୍ରୋବ୍ଲେମ୍ ହେଲାନି। ଆମ ପାର୍କିଂ ପଛରେ ଗାଡ଼ି ଛିଡ଼ା ହୋଇନଥାଏ। ଏଇଠି ହଜବେଣ୍ଡ କ'ଣ କଲେ? ଫୋକସ୍ ସିଫ୍ଟ କଲେ। ତାଙ୍କୁ କ'ଣ ଦରକାର ସେଇ ଉପରେ ଫୋକସ୍ କରିବା ଷ୍ଟାର୍ଟ କଲେ। ଏଇସବୁ ତ ଛୋଟ ଛୋଟ ମ୍ୟାନିଫେଷ୍ଟେସନ୍। ଆମେ ବଡ଼ ବଡ଼ ଜିନିଷକୁ ମ୍ୟାନିଫେଷ୍ଟେସନ୍ କହିଥାଉ। ଆପଣ ଯେତେବେଳେ ଛୋଟ ଛୋଟ ଜିନିଷକୁ ମ୍ୟାନିଫେଷ୍ଟ କରିଥାନ୍ତି, ଆପଣଙ୍କୁ ଲ ଅଫ୍ ଆଟ୍ରାକ୍ସନ୍ ଉପରେ ବିଶ୍ୱାସ ଆସିଥାଏ। ଯଦି ଆପଣ ମ୍ୟାନିଫେଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ କେମିତି ଆଉ କେଉଁଠୁ ଆସିବା ଛାଡ଼ି ଦିଅନ୍ତୁ ଆଉ ନିଜ ଡେଜାୟାର ଉପରେ ଫୋକସ୍ କରନ୍ତୁ। ଆପଣଙ୍କୁ କ'ଣ ଦରକାର ସେଇ ଉପରେ ଫୋକସ୍ କରନ୍ତୁ। କେମିତି ଆଉ କେଉଁଠୁ ଆସିବ ହେଉଛି ରେଜିଷ୍ଟାନ୍ସ। ଆପଣ ନିଜ ଡେଜାୟାର ଉପରେ ଫୋକସ୍ ନ କରି କେଉଁଠୁ ଆଉ କେମିତି ଆସିବା ଉପରେ ଫୋକସ୍ କରିଥାନ୍ତି।
ଆଉ ଆପଣଙ୍କର ମ୍ୟାନିଫେଷ୍ଟ ନ ହେବାର ଗୋଟିଏ କାରଣ, ଆଉ କୌଣସି କାରଣ ହୋଇନଥାଏ। ଯେତେବେଳେ ବି ଆପଣଙ୍କୁ ନିଜ ଡେଜାୟାର ନେଇକି ନେଗେଟିଭ୍ ଥଟ୍ ଆସିଥାଏ, ଆପଣ ନିଜକୁ ଦୁଇଟା କ୍ୱେଶ୍ଚନ୍ କରିବେ, ମୋତେ କ'ଣ ଦରକାର ଆଉ କାହିଁକି ଦରକାର? ତା ଦ୍ୱାରା ଆପଣଙ୍କ ଫୋକସ୍ ନ ହେବା ଉପରେ ଯାଇନଥାଏ, ଆପଣଙ୍କ ଫୋକସ୍ କ'ଣ ଦରକାର ଉପରେ ଯାଇଥାଏ, ଯାହାଦ୍ୱାରା ଆପଣଙ୍କୁ ଭଲ ଫିଲ୍ ହୋଇଥାଏ। ଆଉ ଏଇ ଫିଲିଙ୍ଗସକୁ ଆପଣଙ୍କୁ କଣ୍ଟିନ୍ୟୁ ରଖିବାକୁ ହେବ। ଆପଣ ଏଇ ଫିଲିଙ୍ଗସକୁ କଣ୍ଟିନ୍ୟୁ ନ ରଖିବାରୁ ମ୍ୟାନିଫେଷ୍ଟ ହୋଇନଥାଏ, ଆପଣ ରିସିଭିଂ ମୋଡ଼ରେ ଆସିପାରିନଥାନ୍ତି। ଆବ୍ରାହମ କହିଥାନ୍ତି, ଆପଣ ସବୁବେଳେ ଆସ୍କିଂ ମୋଡ଼ରେ ଥାନ୍ତି, ମାନେ ଆପଣ ସବୁବେଳେ ମାଗିବା ଫେଜ୍ରେ ଥାନ୍ତି, ରିସିଭିଂ ମୋଡ଼ରେ ଆସିପାରିନଥାନ୍ତି। ଆପଣ ନିଜ ଡେଜାୟାରକୁ ମାଗିକି ପୁଣି ମାଗିଥାନ୍ତି, କେବଳ ମାଗିବା ଫେଜ୍ରେ ଥାନ୍ତି, ରିସିଭିଂ ମୋଡ଼ରେ କେବେ ଆସିପାରିନଥାନ୍ତି। ଆବ୍ରାହମ କହିଥାନ୍ତି, ଆପଣ ଯେତେବେଳେ ମାଗିଥାନ୍ତି, ଆପଣଙ୍କୁ ସବୁବେଳେ ଦିଆଯାଇଥାଏ। ଆପଣ ମାଗିକି ଆସ୍କିଂ କରିକି ବିଶ୍ୱାସ କରନ୍ତୁ ଯେ ଆପଣଙ୍କୁ ମିଳିଯିବ। ସେତେବେଳେ ଆପଣ ଏଇ ଗୋଟିଏ ସେଣ୍ଟେନ୍ସକୁ ରିପିଟ୍ କରିପାରିବେ, ମୁଁ ମାଗିଛି, ମୋତେ ମୋ ଡେଜାୟାର ନିଶ୍ଚୟ ମିଳିବ। ଏଇଟାକୁ ହିଁ ରିସିଭିଂ ମୋଡ଼ରେ ରହିବା କହିଥାନ୍ତି। ରିସିଭିଂ ମୋଡ଼ରେ ଆପଣଙ୍କୁ ବିଶ୍ୱାସ ଥାଏ ଯେ ଆପଣଙ୍କୁ ଆପଣଙ୍କ ଡିଜାୟାର ମିଳିଯିବ। ଆଉ ଆବ୍ରାହମ ଏଇଠି କହିଥାନ୍ତି, ମ୍ୟାକ୍ସିମମ୍ ଲୋକ ଆସ୍କିଂ ମୋଡ଼ରେ ହିଁ ଫସିକି ରହିଥାନ୍ତି, କେବେ ରିସିଭିଂ ମୋଡ଼କୁ ଆସିପାରିନଥାନ୍ତି। ଆମକୁ ଡାଉଟ୍ ଥାଏ ଯେ ଆମେ କେମିତି ଜାଣିବୁ ଯେ ୟୁନିଭର୍ସ ଆମ ଆସ୍କିଂକୁ ଶୁଣିଲେ କି ନାହିଁ। ଦେଖନ୍ତୁ, ୟୁନିଭର୍ସ ଆପଣଙ୍କ ମନ କଥା ମଧ୍ୟ ଜାଣିଛନ୍ତି। ଯଦି ଆପଣ ୟୁନିଭର୍ସକୁ ନ ମାଗି ମଧ୍ୟ ଯଦି ଆପଣଙ୍କ ମନରେ ଆସିଲା ଯେ ମୋତେ ଏଇଟା ଦରକାର, ତାହେଲେ ମଧ୍ୟ ୟୁନିଭର୍ସ ଆପଣଙ୍କ ଡେଜାୟାର ଜାଣିପାରିଥାନ୍ତି। ଆପଣଙ୍କ ମନରେ ଯେମିତି ନିଜ ଡେଜାୟାର ଆସିଲା କିମ୍ବା ଆପଣ ୟୁନିଭର୍ସକୁ ମାଗିଲେ, ସେଇ ଟାଇମ୍ରୁ ହିଁ ଆପଣଙ୍କ ଡେଜାୟାର ଆପଣଙ୍କ ପାଖକୁ ଆସିବା ପ୍ରୋସେସ୍ ଷ୍ଟାର୍ଟ ହୋଇଥାଏ। କେବଳ ଆପଣଙ୍କ ଡାଉଟ୍ କରିବା ଦ୍ୱାରା ଆପଣଙ୍କ ଡେଜାୟାର ଆପଣଙ୍କ ପାଖକୁ ଆସିପାରିନଥାଏ। ଆଜିକାଲି କ'ଣ ହେଉଛି ନା, ମୋ ସହିତ ମୋ ମନରେ ଯାହା ଚାଲୁଛି କ୍ୱେଶ୍ଚନ୍ କହିପାରିବେ କିମ୍ବା ମୋତେ କିଛି ଜାଣିବାର ଥାଏ, ୟୁନିଭର୍ସ 24 ଘଣ୍ଟା ଭିତରେ ମୋ କ୍ୱେଶ୍ଚନ୍ର ଆନ୍ସର୍ କରୁଛନ୍ତି କିମ୍ବା ମୋତେ ଯାହା ଜାଣିବାର ଅଛି ଜଣାଇ ଦେଉଛନ୍ତି। ମୁଁ ୟୁନିଭର୍ସକୁ ନା କ୍ୱେଶ୍ଚନ୍ କରୁଛି ନା କ'ଣ, ମନରେ ଆସିବା ମାତ୍ରେ ମୋ କ୍ୱେଶ୍ଚନ୍ର ଆନ୍ସର୍ ମିଳିଯାଉଛି। ୟୁନିଭର୍ସ ଆପଣଙ୍କ ମନ କଥାକୁ ଜାଣିପାରିଥାନ୍ତି। ଆପଣ ମ୍ୟାକ୍ସିମମ୍ ଟାଇମ୍ ରିସିଭିଂ ମୋଡ଼ରେ ରହିବା ଷ୍ଟାର୍ଟ କରନ୍ତୁ, ଦେଖିବେ ଆପଣଙ୍କ ମ୍ୟାନିଫେଷ୍ଟ ହେବ। ଯଦି ଆପଣ ନିଜକୁ ଷ୍ଟକ୍ ଫିଲ୍ କରୁଛନ୍ତି କିମ୍ବା ଜାଣିପାରୁନାହାନ୍ତି କ'ଣ କରିବେ, ତାହେଲେ ଆପଣ ମୋଠୁ ପର୍ସନାଲ୍ ସେସନ୍ସ ନେଇପାରିବେ। ଏପ୍ରିଲ ମାସର LOA batch ପାଇଁ ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ରେଜିଷ୍ଟ୍ରେସନ୍ କରିପାରିବେ। ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ। ରଖୁଛି, ଧନ୍ୟବାଦ।